ତିନୋଟି ପଦ୍ଧତିରେ ପରୀକ୍ଷା ଫଳ ନିର୍ଦ୍ଧାରଣ କରିବେ ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଥମ ପଦ୍ଧତିରେ ସମେଟିଭ୍ 1 ଏବଂ ଇଣ୍ଟରନାଲ ଆସେସମେଣ୍ଟର ଦୁଇ ଗୁଣ। ଦ୍ୱିତୀୟ ପଦ୍ଧତିରେ ସମେଟିଭ୍ 2ର ମାର୍କ ଦୁଇ ଗୁଣ କରି ହିସାବ କରାଯିବ। ତୃତୀୟ ପଦ୍ଧତିରେ ଇଣ୍ଟରନାଲ ଆସେସମେଣ୍ଟର 20%, ସମେଟିଭ୍ 1ରୁ 30%, ସମେଟିଭ୍ 2ରୁ 50% ନିଆଯାଇ ମାର୍କିଂ କରାଯିବ। ଯେଉଁ ପଦ୍ଧତିରେ ଛାତ୍ରଛାତ୍ରୀ ସର୍ବାଧିକ ନମ୍ବର ରଖିବେ, ତାହା ହେଉଛି ଚୂଡ଼ାନ୍ତ ନମ୍ବର। ତିନୋଟି ପଦ୍ଧତିରେ ପରୀକ୍ଷା ଫଳ ନିର୍ଦ୍ଧାରଣ କରିବେ ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଥମ ପଦ୍ଧତିରେ ସମେଟିଭ୍ 1 ଏବଂ ଇଣ୍ଟରନାଲ ଆସେସମେଣ୍ଟର ଦୁଇ ଗୁଣ। ଦ୍ୱିତୀୟ ପଦ୍ଧତିରେ ସମେଟିଭ୍ 2ର ମାର୍କ ଦୁଇ ଗୁଣ କରି ହିସାବ କରାଯିବ। ତୃତୀୟ ପଦ୍ଧତିରେ ଇଣ୍ଟରନାଲ ଆସେସମେଣ୍ଟର 20%, ସମେଟିଭ୍ 1ରୁ 30%, ସମେଟିଭ୍ 2ରୁ 50% ନିଆଯାଇ ମାର୍କିଂ କରାଯିବ। ଯେଉଁ ପଦ୍ଧତିରେ ଛାତ୍ରଛାତ୍ରୀ ସର୍ବାଧିକ ନମ୍ବର ରଖିବେ, ତାହା ହେଉଛି ଚୂଡ଼ାନ୍ତ ନମ୍ବର।